ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍। ଆଜି ମୁଁ ଯାଉଛି ମେଡ଼ିକାଲ। ଦେଖିନିଅନ୍ତୁ, ମୋର ଏଠି ଫଟି ଯାଇଛି ତ ଦେଖାଯାଉଛି, ମୁଣ୍ଡଟା ଫାଟି ଯାଇଛି। ତା ଛଡ଼ା ଇନଫେକ୍ସନ୍ ବି କିଛି ପ୍ରୋବ୍ଲେମ୍ ଅଛି। ତ ଏଇ ପୋଖରୀ ପାଣି ଗାଧେଇ ଗାଧେଇ ଦେଖିନିଅନ୍ତୁ, ମୋର ମୁଣ୍ଡ କେମିତି ଫାଟି ଯାଇଛି, ସେଠୁ କେତେ ବ୍ଲଡ଼ ବାହାରୁଛି। ସେଥିପାଇଁକା ଆଉ ଏଇ ପୋଖରୀ ପାଣି ଗାଧେଇକି ମୋର କିଛି ଇନଫେକ୍ସନ୍ ହେଇଯାଇଛି, I mean କୁଣ୍ଡିଆ। ଆପଣମାନେ ଜାଣିପାରୁଥିବେ ଦେହ କୁଣ୍ଡାଇ ହେଲେ କେତେ ବଡ଼ କ୍ଷତିକାରକ। ତ ସେଥିପାଇଁ ମୁଁ ବାହାରିଲି ମେଡ଼ିକାଲ। ତ ମେଡ଼ିକାଲର ବାହାରୁ ବାହାରୁ ଦେଖିଲି ଆମ ସାହିରେ ଚିଆଁ। ତ ଚିଆଁ ଧରିବା ପାଇଁ ମୋର ମନ ଗଲା ଲାଖି। ତ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଫାଇନାଲି ଚିଆଁ ବି ଧରିନେଲି। ଦେଖିନିଅନ୍ତୁ, ମୁଁ ତା ସହିତ କଥା ହେଲି, ଜିଭ ଲଟେଇଲି। ଏଇ ଚିଆଁ, ଇଏ ହେଉଛନ୍ତି କୁକୁଡ଼ା ଚିଆଁ। ତ ଦେଖିବା ପାଇଁ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ କହିଲି, ମୋ ମୁଣ୍ଡକୁ ଧରନା, ଖୁପି ଦିଅ, ଯେହେତୁ ମୋର ମୁଣ୍ଡ ଫାଟି ଯାଇଛି ତ ଭଲ ହେଇଯିବ। କିନ୍ତୁ ଖୁପିଲେ ନାହିଁ। ଦେଖିନିଅନ୍ତୁ, ମୁଣ୍ଡରେ ନେଇକି ବସେଇବି ସୁଦ୍ଧା ନାହିଁ କଲେ। ତ ହାତରେ ଧରି ନେଲେ ମୋ ପୁତୁରାକୁ। ଇଏ ହେଉଛି ମୋ ଭାଇ ପୁଅ, ମୋ ପୁତୁରା। ତ ଦେଖିନିଅନ୍ତୁ, ତା ସହିତ ଆପଣମାନେ କଥା ହେବେ। ବହୁତ ଦୁଷ୍ଟ ହେଉଛି ସେ, ଖାଲି ମୋବାଇଲ ଘିଚୁଛି। ଆପଣମାନେ ଦେଖିନିଅନ୍ତୁ, ମୋବାଇଲ କେମିତିକା ଘିଚୁଛି। ଆଜିକାଲିର ଛୁଆ ନା ଇଏ, ଭଲ ଭାବେ ଆପଣମାନେ ଜାଣିଥିବେ, ଆଜିକାଲି ଛୁଆମାନଙ୍କୁ ଖାଲି ମୋବାଇଲ ଦେଖେଇଲେ। ମୁଁ କହିଲି, ଗୋଟେ ଆପା ଦିଅ, I mean poppy. ତ ସେ ଦେଲେନି, ତ ମୁଁ ତାଙ୍କୁ ଦେଇଦେଲି। ତ ଚାଲିଲୁ ଆମେ ପୁତୁରା ଅପା ପୁତୁରା ଚାଲିଲୁ ଚାଲିଲୁ। ଫାଇନାଲି ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଗଲି। ଦେଖିନିଅନ୍ତୁ, ମେଡ଼ିକାଲରେ କେତେ ସାରା ମେଡ଼ିସିନ ଅଛି। ମୁଁ ତ ମେଡ଼ିସିନ ଖାଇବାକୁ ଭୟ କରେ। ଇରେ ବାପାରେ, ଏତେ ମେଡ଼ିସିନ, ଭୟ ଲାଗିଲା ମେଡ଼ିସିନ ଦେଖିକି। ସେଥିପାଇଁ ମୁଁ ବାହାରକୁ ଆସିଲି। ବାହାରି ପାଦରେ ବାହାରକୁ ଆସିକି ଦେଖିଲି ମୋ ଭେନ୍ରେ ଇଞ୍ଜେକ୍ସନ୍ ଦେବେ। ବାବାରେ, ମୋ ଭେନ୍ ଦେଇଦେଲେ ଇଞ୍ଜେକ୍ସନ୍। ଦେଖିନିଅନ୍ତୁ, ମୋ ଭେନ୍ କେମିତି ହେଇଯାଇଛି। ତ ଡକ୍ଟର ଏପଟ ସେପଟ ଭେନ୍ ଖୋଜିଲେ, ପାଇଲେ ନାହିଁ। ସେଥିପାଇଁ ମୁଁ କହିନେଇଥିଲି କି ମୋ ଭେନ୍ ଏଇଠି। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ମେଡ଼ିକାଲର ବାହାରେ ବସିଛି। ମେଡ଼ିକାଲ ବାହାରେ ବସିକି ମୋ ମୁଣ୍ଡକୁ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ କାନ୍ଦ ଲାଗୁଥିଲା, କିନ୍ତୁ କ୍ୟାମେରା ଯେହେତୁ ଲାଗିଛି, କ୍ୟାମେରା ସାମ୍ନାରେ କାନ୍ଦି ପାରିଲି ନାହିଁ। ପଛପଟେ ବି ଭାଇନା ବସିଛନ୍ତି, ସେଥିପାଇଁ ମୁଁ ବି କାନ୍ଦି ପାରିଲି ନାହିଁ। ତ ଆପଣମାନଙ୍କୁ ମୁଁ ଖାସ୍ ଦେଖାଉଛି ମୋର ସେଇଠି ବ୍ଲଡ଼। ତ ଫାଇନାଲି ମୁଁ ଆସିଯାଇଛି ଆମ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆମ ଘରକୁ ଯିବା। ତ ଇଏ ହେଉଛି ଜୁରାଡଙ୍ଗା ରାସ୍ତା, ମାନେ ବଡ଼ଗୁଣ୍ଡିରୁ ଏପଟକୁ ଜୁରାଡଙ୍ଗା, ତାପରେ ଆମ ଗାଁ ପହଞ୍ଚିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରାସ୍ତା ଦେଖେଇଦେଲି। ଯଦି ମୁଁ ମେଡ଼ିକାଲ ଆସିଲି, ମୋ ଦେହ କେମିତି ଭଲ ହେବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲ।